ବର୍ତ୍ତମାନ ଆମେ ଅଛନ୍ତି କୋରାପୁଟର ହେରିଟେଜ୍ ରୋଡ଼, ମାନେ ପଟାଙ୍ଗୀରୁ ତାଡ଼ିବାଲସାକୁ ଯେଉଁ ସଂଯୋଗ କରୁଛି ରାସ୍ତା, ସେଇଟା ବ୍ରିଟିଶ ଅମଳର ରାସ୍ତା, 1870 ମସିହାରେ ତିଆରି ହେଇଥିଲା। ଟର୍ନର ବୋଲି ଜଣେ ଇଂରେଜ ତାକୁ ତିଆରି କରିଥିଲେ। ଆମେ ବର୍ତ୍ତମାନ ସେଇ ରୋଡ଼ରେ ଅଛୁ। 1870 ମସିହାରେ ଯେତେବେଳେ କୋରାପୁଟର ଯେଉଁ ମାଳଭୂମି ସାଙ୍ଗରେ କୌଣସି ଗମନାଗମନର ସୁବିଧା ନଥିଲା, ସେତେବେଳେ ଟର୍ନର ଏ ରାସ୍ତାଟା ତିଆରି କରିଥିଲେ। ଏବଂ ସେତେବେଳେ ତାଙ୍କ ଆଗରେ ଦୁଇଟା ରାସ୍ତାର ପରିକଳ୍ପନା ତାଙ୍କ ମୁଣ୍ଡକୁ ଆସିଥିଲା। ସେଥିରୁ ଗୋଟେ ହେଉଛି ପଟାଙ୍ଗୀରୁ ସାଲୁରକୁ, ଆଉ ଗୋଟେ ହେଉଛି ପଟାଙ୍ଗୀରୁ ତାଡ଼ିବାଲସାକୁ। ପଟାଙ୍ଗୀରୁ ତାଡ଼ିବାଲସା ରାସ୍ତାଟା ଏଇଥିପାଇଁ ତାଙ୍କୁ ସୁବିଧାଜନକ ମନେ ହେଲା, ଏଇଥିପାଇଁ ଯେ ଏଇ ରାସ୍ତାରେ ବହୁତ ଗୁଡ଼ିଏ ପାର୍ବତ୍ୟ ଝରଣା ଆଉ ନଈ ଅଛି ଏବଂ ସେଇ ନଈକୁ ବେସ୍ କରିକି ସେଇ ନଈ କୂଳେ କୂଳେ ସେ ଯେଉଁ ରାସ୍ତା ତିଆରି କଲେ, ସେଥିରେ ବଳଦ ଆଉ ଘୋଡ଼ା ବା ଖଚର ପିଠିରେ ଲଦିକି ଉପକୂଳରୁ କୋରାପୁଟର ଯେଉଁ ମାଳଭୂମିକୁ ଜିନିଷ ଆସୁଥିଲା, ଲୁଣ ଏମିତି ସବୁ ବହୁତ ଜିନିଷ ଆସୁଥିଲା ଏବଂ ଫେରନ୍ତା ଟ୍ରିପ୍ରେ କୋରାପୁଟର ଜଙ୍ଗଲଜାତ ଦ୍ରବ୍ୟ ସେମାନେ ନେଇକି ଯାଉଥିଲେ। ଯେତେବେଳେ ସାଲୁରରୁ ପଟାଙ୍ଗୀ ରାସ୍ତାଟା ତିଆରି ହେଲା, ଏଇ ରାସ୍ତାଟା ଅଟୋମେଟିକାଲି ବନ୍ଦ ହେଇଗଲା, କାରଣ ଏଇଟା ଶଗଡ଼ ବା କେବଳ ବଳଦ ଯିବା ଭଳିଆ ରାସ୍ତା ତିଆରି ହେଇଥିଲା। ଆଉ ସାଲୁରରୁ ପଟାଙ୍ଗୀ ରାସ୍ତାରେ ସେତେବେଳେ ସେଥିରେ ଅଟୋମୋବାଇଲ୍ ଆସିପାରୁଥିଲା, ସେଥିପାଇଁ ଏ ରାସ୍ତାଟା ବନ୍ଦ ହେଇଯାଇଥିଲା। ଯାହା ହଉ, ସୁଖର ବିଷୟ, ଓଡ଼ିଶା ସରକାର ଆକୁ ପୁଣି ରିଭାଇଭ୍ କରିଛନ୍ତି।